ବର୍ଷର ଫେବୃଆରୀ ମାସ ଆସିଲେ ସମସ୍ତେ ଅପେକ୍ଷା କରିଥାନ୍ତି ଖଣ୍ଡଗିରି ଯାତ୍ରା ବା ଖଣ୍ଡଗିରି ମାଘ ସପ୍ତମୀ ମେଳା କେତେବେଳେ ଆସିବ ଆଉ ସମସ୍ତେ ଆସି ଏ ମେଳାକୁ କେମିତି ଆନନ୍ଦରେ ଉପଭୋଗ କରିବେ। ବାଇ ଦ we, ଆପଣମାନେ ସମସ୍ତେ ନିଶ୍ଚୟ ଏ ବର୍ଷର ଆସିକି 2024ର ଖଣ୍ଡଗିରି ମାଘ ସପ୍ତମୀ ମେଳା ନିଶ୍ଚୟ ଉପଭୋଗ କରିବେଣି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ବି ଘରେ ଅଛନ୍ତି, ବାହାରି ନାହାନ୍ତି। ତ ଆଜିର ଭିଡ଼ିଓ ସେମାନେ ନିଶ୍ଚୟ ଦେଖନ୍ତୁ, କାରଣ 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଚାଲୁଛି ଖଣ୍ଡଗିରି ମାଘ ସପ୍ତମୀ ମେଳା। ଆଉ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଅପଡେଟ୍ ଦେବି, ତ ସେଥିପାଇଁ ସମସ୍ତେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯେଉଁମାନେ ରିଲ୍ସରେ ଦେଖୁଛନ୍ତି, ପୁରା ରିଲ୍ ସିରିଜ୍କୁ ଫଲୋ କରନ୍ତୁ। ମୁଁ ଆ ଦେହରେ ବହୁତ ଗୁଡ଼ିଏ ୟୁନିକ୍ ଜିନିଷ କହିବି, ଯେଉଁଟା ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଆଉ ସେଗୁଡ଼ା ହେଉଛି USP ଆମର ଖଣ୍ଡଗିରି ମେଳାର। କାରଣ ଆପଣଙ୍କୁ ଖଣ୍ଡଗିରି ମେଳାରେ ଯେଉଁ ଯେଉଁ ଜିନିଷ ମିଳେ, ତାହା ନର୍ମାଲି ସବୁ ଜାଗାରେ ମିଳେ ନାହିଁ। ତ ଏଇଠୁ ଛୋଟଠୁ ନେଇକି ବଡ଼, ଶସ୍ତାଠୁ ନେଇକି ଦାମିକିଆ ସବୁ ପ୍ରକାର ଜିନିଷ ମିଳିବ। ତ ଆରମ୍ଭରୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଖଣ୍ଡଗିରି ଯାତ୍ରା ଯେଉଁମାନେ ଆସୁଛନ୍ତି, ଟିକେ ବେଳାବେଳି ଯଦି ଆସିବେ ଆପଣଙ୍କୁ କମ୍ ଗହଳି ମିଳିବ, କାରଣ ବର୍ତ୍ତମାନ ଟାଇମ୍ ହେଇଛି ମାତ୍ର 4ଟା। ଆପଣ ଗହଳି ଦେଖିପାରୁଥିବେ ଲୋକମାନଙ୍କର। ଇଏ ହେଉଛି ଖଣ୍ଡଗିରି ଛକ, ଆଉ ଏପଟେ ବାଟ ଦେଇକି ଆପଣ ଆସିବେ, ଏପଟେ ହୋର୍ଡିଂ ରହିଯାଇଛି, ଆପଣ ଦେଖିପାରୁଥିବେ ଖଣ୍ଡଗିରି ମାଘ ସପ୍ତମୀ ମେଳା 2024। ଆଗରେ ଅଛି ମନ୍ଦିର। ତ ଯେତେବେଳେ ଆପଣ ପଶିବେ ଏଣ୍ଟ୍ରି, ଆପଣଙ୍କୁ ପ୍ରଥମେ ବହୁତ ଗୁଡ଼ିଏ ଆପଣଙ୍କୁ ଯାତ୍ରା ପାର୍ଟି ଦେଖାଯିବ, କାରଣ ଖଣ୍ଡଗିରି ଗୋଟେ ସେଇଥିପାଇଁ ବହୁତ ଫେମସ୍, ଯେଉଁଥିକି ଆପଣଙ୍କୁ 6ରୁ 7ଟା କମ୍ପାନୀର ଯାତ୍ରା ପାର୍ଟି, ଆପଣଙ୍କୁ ଅପେରା ପାର୍ଟି ଦେଖିବା ପାଇଁ ମିଳିବ। ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ରାନୀ ପଣ୍ଡା, ନିଶା ମହାରାଣୀ ଏମାନଙ୍କୁ ଯାତ୍ରା ମଧ୍ୟ ଆପଣ ଦେଖିପାରିବେ। ତା ବ୍ୟତୀତ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ବହୁତ ଛୋଟ ମୋଟ ଜିନିଷ ଆପଣଙ୍କୁ ଖଣ୍ଡଗିରି ଯାତ୍ରାରେ ଦେଖିବା ପାଇଁ ମିଳେ, ଯେଉଁଟା ଲୋକାଲ ନୁହଁ, ଓଡ଼ିଶାର ବାହାରୁ ବି ଆସିଥାନ୍ତି। ବହୁତ ଜିନିଷ ବହୁତ ଚିପ୍ରେ ମଧ୍ୟ ମିଳେ, ଯେମିତି ଆପଣଙ୍କୁ ଏଣ୍ଟ୍ରିରେ ଆପଣଙ୍କୁ ବହୁତ ଗୁଡ଼ିଏ ଯେମିତି କ୍ରୋକରିଜ୍ ରହିଲା ଆଣ୍ଡ ସମ୍ ଚିପ୍ କ୍ୱାଲିଟିର, ବଟ୍ ବହୁତ ଇଣ୍ଟରେଷ୍ଟିଂ ଥାଏ, କାରଣ ଏସବୁ ଜିନିଷ ବହୁତ ଶସ୍ତାରେ ମିଳେ। ଆପଣ ନର୍ମାଲ ମାର୍କେଟରେ ଏସବୁ ଜିନିଷ ପାଇବେ ନାହିଁ। ଆଉ କେତେ କମନ୍ ଜିନିଷ ଅଛି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଖଣ୍ଡଗିରି ଯାତ୍ରାର, ଯେମିତି ମଥୁରା କେକ୍, ସିମଲା ଲଙ୍କା chop, buy one get one ice cream, ଆଉ ହରେକ ମାଲ 10, ହରେକ ମାଲ 20ର ଜିନିଷ, ବୁଝିଲେ। ଏସବୁ ଜିନିଷକୁ ମଧ୍ୟ ଆପଣ ଏନ୍ଜୟ କରିପାରିବେ। ଏସବୁ ଆଇଟମ୍ ଆପଣ ଯେମିତି ଦେଖୁଛନ୍ତି, ଆର ଆଇଟମ୍ର ମାତ୍ର ରେଟ୍ ହେଉଛି 100 ଟଙ୍କାରେ 6 ପିସ୍। ଆପଣ ମଧ୍ୟ ଯଦି ଏ ସରି ଆସୁଛି, ଆପଣ ବାର୍ଗେନ୍ କଲେ ଆହୁରି ଅଧିକା ମଧ୍ୟ ପାଇପାରିବେ। ଏ ପ୍ଲେଟ୍ର ରେଟ୍ କ'ଣ ଅଛି ଭାଇନା? ଭାଇ, ପ୍ଲେଟ୍ ସେଟ୍ କ'ଣ ଅଛି? କେତେ? ହଁ, 300 କା 6। ଦେଖିଲେ, 6ଟାକୁ 300 ଟଙ୍କା। ତ ବହୁତ ଗୁଡ଼ିଏ ଚିପ୍ ରେଟ୍ରେ ଆପଣ ଜିନିଷ ପାଇପାରିବେ। ଆଉ ଗହଳି ବଢ଼ିବାରେ ଲାଗିଛି। ମୁଁ ଆରଥର ଆସିଥିଲି ରାତିରେ, ପାଖାପାଖି ବହୁତ ହଇରାଣ ହେଇଥିଲି, କାରଣ ମୁଁ ଏଇଠୁ ବି ଆଉ ଭିତରକୁ ଯାଇପାରିନଥିଲି। ଆପଣ ବି ରାତି 8ଟା, ଯଦି 7ଟା 8ଟା ପରେ ଆସୁଛନ୍ତି, ମୋତେ ଲାଗୁନି ଆପଣ ବି ଆଉ ଭିତରକୁ ଯାଇପାରିବେ। ଆଉ ଏଇସବୁ ଜିନିଷ, ହ୍ୟାଣ୍ଡକ୍ରାଫ୍ଟ ଜିନିଷକୁ ମଧ୍ୟ ଆପଣ ଏନ୍ଜୟ କରିପାରିବେ। ଦେଖିବା ଏଇଟା କେତେ ରେଟ୍ ଅଛି। ଇଏ କ'ଣ ରେଟ୍ ଅଛି ଭାଇ? 150 का। और ये लंबा वाला 250 का। ଓକେ, ସୋ ଆପଣ ରେଟ୍ ବାର୍ଗେନ୍ କରିକି ଆପଣ ଏଇଠୁ ନେଇପାରିବେ। ଆଉ ଏସବୁ ଟାଟୁ ସପ୍ ମଧ୍ୟ, ଟାଟୁ ସପ୍ ଆକ୍ଚୁଆଲି ଇଏ ହେଉଛି ଟ୍ରାଡିସନାଲ ଟାଟୁ ସପ୍ ନୁହଁ, ଇଏ ହେଉଛି ମଡ଼ର୍ଣ୍ଣ ଟାଟୁ ସପ୍। କିନ୍ତୁ ଖଣ୍ଡଗିରି ଯାତ୍ରାରେ ଆପଣ ଯେଉଁ ଛପାବାଲା, ମୁଁ ଆଗକୁ ଆପଣଙ୍କୁ ଦେଖେଇବି, ଛପାବାଲା ଟାଟୁଜ୍ ଆପଣଙ୍କୁ ମିଳିବ, ଛୋଟ ବଡ଼ ଟଏଜ୍ ମିଳିବ ଆପଣଙ୍କୁ। ଏଇଟା କେତେ ଟଙ୍କା ଅଛି? 60 ଟଙ୍କା। ଓକେ, ତ ପୋଲିସ ଆସିଲାଣି ଏବେ। ଏସବୁ ଭିତରୁ ଯେଉଁମାନେ ଅଛନ୍ତି ଠେଲାବାଲା, ତାଙ୍କୁ ବର୍ତ୍ତମାନ କଢ଼ା ହେବ, କାରଣ ନହେଲେ ବହୁତ ଜାମ୍ ହେଇଯିବ। ତ ମୁଁ ଆପଣଙ୍କୁ ପୁରା ଆଗ ପର୍ଯ୍ୟନ୍ତ ନେବି, ଆପଣଙ୍କୁ ଇଭେଣ୍ଟ ଜୋନ୍ ଅଛି, ଆକ୍ଟିଭିଟି ଜୋନ୍, ତାକୁ ମଧ୍ୟ ଦେଖେଇବି। ତ ବାଟରେ ମୁଁ ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରି ପ୍ରଡ଼କ୍ଟ ଦେଖେଇ ପାରିବିନି, କାରଣ ଏଇଠି ଆପଣ 100ରୁ ଅଧିକା ଶହ ଶହ ପ୍ରଡ଼କ୍ଟ ଦେଖିବେ। ଆଉ ସେପଟେ ଦେଖନ୍ତୁ, ହରେକ ମାଲ ₹10 ଲାଗିଛି, ଆପଣ ଦେଖିପାରୁଥିବେ, ବୁଝିଲେ। ଇଏ ବି ହରେକ ମାଲ ଜିନିଷ। ଓକେ, ଆପଣ ଦେଖିପାରୁଥିବେ। ତ ଇଏ ଦେଖୁଛନ୍ତି ଆପଣ 2024ର ଖଣ୍ଡଗିରି ମାଘ ସପ୍ତମୀ ମେଳା। ଗହଳି ଧୀରେ ଧୀରେ ବଢ଼ିବା ଆରମ୍ଭ ହେଲା। ମୁଁ ଆପଣଙ୍କୁ ଦୂରର ସିନ୍ ଦେଖେଇବି, ଦେଖନ୍ତୁ। ତ ଯେମିତି ମୁଁ ଆପଣଙ୍କୁ କହିଥିଲି, ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଡିସକାଉଣ୍ଟେଡ୍ ଆଇଟମ୍ ମିଳେ। ଜଷ୍ଟ ପଶୁ ପଶୁ ଆପଣଙ୍କୁ ଗୋଟେ ହେଭି ଡିସକାଉଣ୍ଟ ଜିନିଷ ମିଳିଲା। ହର୍ଲିକ୍ସ ବିସ୍କେଟ୍ ଆଜ୍ଞା, ସମସ୍ତେ ଆପଣ ପାନ ଦୋକାନରେ ଖାଉଥିବେ। ଗୋଟାକୁ ମାତ୍ର ହେଉଛି 10 ଟଙ୍କା, ଆଉ 24ଟା ପ୍ୟାକେଟ୍ ଅଛି। ଆପଣଙ୍କୁ ନର୍ମାଲ 240 ଟଙ୍କା ପଡ଼ିବା କଥା, କିନ୍ତୁ ଭାଇନା ଆପଣଙ୍କୁ ଦେଉଛନ୍ତି ମାତ୍ର 100 ଟଙ୍କାରେ, ନା କ'ଣ? ତ ଏମିତି ଆହୁରି ବହୁତ ଗୁଡ଼ିଏ ଜିନିଷ ଆପଣ ପାଇପାରିବେ ପାତ୍ର ଟ୍ରେଡର୍ସ ତରଫରୁ। ଏଇଟା କେବଳ ହର୍ଲିକ୍ସ ବିସ୍କେଟ୍ର ଅଫର୍ ମୁଁ କହିଲି, ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ପୁରା ଅରିଜିନାଲ ପ୍ରଡକ୍ଟ। ଓକେ, ତା ବ୍ୟତୀତ ଆସିଗଲା ଇଏ ଆପଣଙ୍କର ଦେଖନ୍ତୁ ବ୍ରହ୍ମପୁରର ଆଚାର। ଯେମିତି ମୁଁ ଆପଣଙ୍କୁ କହିଥିଲି, ଭୁବନେଶ୍ୱର ବାହାରର ବହୁତ ଗୁଡ଼ିଏ ଆପଣ ଜିନିଷ ପାଇପାରିବେ। ଯେମିତି ଦେଖନ୍ତୁ, ବ୍ରହ୍ମପୁର ଆଚାର, ଆପଣ ବହୁତ ଗୁଡ଼ିଏ ଆଚାର, ପାମ୍ପଡ଼, ଏସବୁ ଜିନିଷ ମଧ୍ୟ ଆପଣ ଦେଖୁଛନ୍ତି। ଆମେ ଯଥାଶୀଘ୍ର ବାହାରକୁ ବାହାରିବା କଭର କରିକି, ନହେଲେ ଏତେ ଜାମ୍ ହେଇଗଲାଣି, ଆପଣ ବାହାରି ପାରିବାନି। ତ ଇଏ ଦେଖନ୍ତୁ, ଇଏ ବି ଆସିଗଲା ଆପଣଙ୍କର ବହୁତ ଗୁଡ଼ିଏ ହୋମ୍ ୟୁଟିଲିଟି ଜିନିଷ। ଆଉ ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏଠି ଲେଡ଼ିଜ୍ ମାନଙ୍କର ବହୁତ ଗୁଡ଼ିଏ ଜିନିଷ ମିଳେ। କାନଫୁଲ ଦୋକାନ ଏଇଟା ହିଁ ବଢ଼ିଆ ଜିନିଷଟା। ଏଇଟା କେତେ ଟଙ୍କା ଲାଗି ନେଉଛନ୍ତି ଗୋଟେ? ହଁ, ଗୋଟାକୁ 50। ଓକେ, ଡ୍ୟାନ୍ସିଂ ଡଗ୍।
ଓକେ, ଆପଣମାନେ ନେଇଥିଲେ କାରରେ ରଖିପାରିବେ, କାର୍ ଉପରେ ରଖିପାରିବେ, ଘରେ ରଖିପାରିବେ। ଓକେ, ଆଉ ଇଏ ଆସିଗଲା ଯେମିତି ଆପଣଙ୍କୁ କହିଥିଲି, ଲେଡ଼ିଜ୍ ମାନଙ୍କର ବହୁତ ଗୁଡ଼ିଏ ଆଇଟମ୍ ମିଳେ। ଯେମିତି ଏଠି ଦେଖନ୍ତୁ, 200 ଟଙ୍କିଆ, 100 ଟଙ୍କିଆ ହରେକ ମାଲ ଆପଣଙ୍କୁ ବ୍ୟାଗ୍ ଆଇଟମ୍ ଅଛି। ସେପଟେ ଫିକ୍ସ ରେଟ୍ 50 ଟଙ୍କାର ଚୁଡ଼ି ଆଇଟମ୍ ଅଛି। ସେପଟେ ଆସିଗଲା ଆପଣଙ୍କୁ ମାଟି ହାଣ୍ଡି ଲସି, ଆଣ୍ଡ ଏପଟେ ଆସିଗଲା ଆପଣଙ୍କୁ ଚୁଡ଼ି, ସୋନପାମ୍ପୁଡ଼ି, ବହୁତ ଗୁଡ଼ିଏ ଭେରାଇଟିଜ୍। ତ ଆଗରୁ ପିଲାମାନେ ପ୍ରିଫର୍ କରୁନଥିଲେ, କିନ୍ତୁ ଏଇଟା ଆଜିକାଲି ଟ୍ରେଣ୍ଡ ହେଇଗଲାଣି। ଲୋକମାନେ ସହରୀ ଜୀବନ ଭିତରେ ରହିଲେ ବି ମ୍ୟାକଡୋନାଲ୍ଡସ, କେଏଫ୍ସିରେ ଖାଇଲେ ବି ଟିକେ ଆସିକି ଏଇଠି ବମ୍ବେ ଲଡ଼ୁ, ସେ ମଥୁରା କେକ୍ ଖାଇବା ପାଇଁ ପସନ୍ଦ କରୁଛନ୍ତି। ଆଉ ହୋମ୍ ଡେକର ଆଇଟମ୍ ମଧ୍ୟ ଏଠି ପାଇପାରିବେ। ଆଉ ଆପଣ ଦେଖୁଛନ୍ତି ଆଖି ଆଗରେ ଯେମିତି ବ୍ରହ୍ମପୁର ଆଚାର ପାମ୍ପଡ଼। ତ ନିଶ୍ଚୟ ଆପଣ ଅଛି, ଆପଣଙ୍କ ହାତରେ ଟାଇମ୍ ଅଛି 25 ତାରିଖ ପର୍ଯ୍ୟନ୍ତ। ଆପଣମାନେ ଆସନ୍ତୁ, ବହୁତ ଗୁଡ଼ିଏ ଜିନିଷ ପରଚେଜ୍ କରନ୍ତୁ ଏବଂ ଯାତ୍ରାର ମଜା ନିଅନ୍ତୁ, ରାମଦୋଳିର ମଜା ନିଅନ୍ତୁ। ଆଉ ଇଏ ଆପଣଙ୍କର ଆସିଗଲା ଆକ୍ଟିଭିଟି ଜୋନ୍, ଯେଉଁଠି ଆପଣ ରାମଦୋଳି, ଡିସ୍କୋ ଡ୍ୟାନ୍ସ, ଆପଣଙ୍କୁ ଏଇ ଟାଇପ୍ର ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ର ମଜା ନେଇପାରିବେ। ଆକ୍ଟିଭିଟିଜ୍ ପାଇଁ ଅବଶ୍ୟ ଯେହେତୁ ଏଥିପାଇଁ ଜାଗା ବହୁତ କମ୍ ଥାଏ, ସେଥିପାଇଁ ବହୁତ କମ୍ ଆକ୍ଟିଭିଟିଜ୍ ଦେଖିବା ପାଇଁ ମିଳେ ଛୋଟ ଜାଗାରେ। ଓକେ, ଏପଟେ ମଥୁରା କେକ୍, ଲଙ୍କା ଚପର ସମ୍ଭାର ମଧ୍ୟ ଦେଖିପାରିବେ। ଏସବୁର ମଜା ନେବା ପାଇଁ ଆଦୌ ଭୁଲିବେନି। ଭେରି ଆଫୋର୍ଡେବଲ୍ ପ୍ରାଇସ୍, 10 ଟଙ୍କାରେ 3 ପିସ୍ ମିଳେ। ଓକେ, ଏ ବର୍ଷ କ'ଣ ରେଟ୍ ଅଛି, ମେ ବି 2ଟା ହେଇଯାଇଥିବ। ଠୁଙ୍କା ପୁରୀ, ଇଏ ଆସିଗଲା ଆପଣଙ୍କର କଟକ ପ୍ରସିଦ୍ଧ ଆମର ଠୁଙ୍କା ପୁରୀ। ସେପଟେ ଆପଣଙ୍କର ଚାଟ୍, ଚାଉମିନ, ରୋଲ୍, ପକୋଡ଼ା, ଏଭ୍ରିଥିଙ୍ଗ ସବୁକିଛି। ଆଉ ଏବେ ଫୁଡ୍ ସେଫ୍ଟି ତରଫରୁ ମଧ୍ୟ କଣ୍ଟିନ୍ୟୁ ଚେକିଂ ଚାଲିଛି, ଯେମିତି ଏସବୁ ଯାତ୍ରାରେ ବହୁତ ଗୁଡ଼ିଏ ଲୋକ ଠକିବା ପାଇଁ ଚେଷ୍ଟା କରନ୍ତି ଅନହାଇଜେନିକ୍ ଫୁଡ୍ ଦେବା ପାଇଁ, ସେଥିପାଇଁ ଆପଣ ସେସବୁ ପାଇଁ ମଧ୍ୟ ଚିନ୍ତା କରିବେନି। ଯାଉ ଏଇଟା ଗୋଟେ ଭଲ ଇନିସିଏଟିଭ୍ ନିଆଯାଇଛି ଓଡ଼ିଶା ସରକାରଙ୍କ ତରଫରୁ। ଆଉ ଗହଳି ଦେଖିପାରୁଥିବେ, ଖଣ୍ଡଗିରି ଉପରୁ କୁମ୍ଭ ମେଳାରୁ ଫେରିକି ଦେଖିକି ଲୋକ ଫେରୁଛନ୍ତି। ଏଥର ଖଣ୍ଡଗିରିରେ ନୂଆ ଆଇଟମ୍ ପଡ଼ିଛି କୁଲ୍ଲଡ଼ ପିଜା, ଆପଣ ଦେଖିପାରୁଥିବେ, ଯୋଉଟା ସୋସିଆଲ ମିଡ଼ିଆରେ ଟ୍ରେଣ୍ଡରେ ଚାଲିଛି। କୁଲ୍ଲଡ଼ ପିଜା କେତେ ଟଙ୍କାରେ ବିକୁଛନ୍ତି ଭାଇ? 100 ଟଙ୍କା। ତ ଆପଣମାନେ ଯଦି ଆସୁଛନ୍ତି, କୁଲ୍ଲଡ଼ ପିଜାର ମଜା ମଧ୍ୟ ନେଇପାରିବେ। ଏ ବର୍ଷର ନ୍ୟୁ ଆଇଟମ୍ ଅଛି ଆପଣଙ୍କୁ ଖଣ୍ଡଗିରି ଯାତ୍ରା ବା ଖଣ୍ଡଗିରି ମାଘ ସପ୍ତମୀ ମେଳାରେ। ଆନାଦର ଆଇଟମ୍, ଏଟା କ'ଣ ବିକୁଛନ୍ତି ଭାଇ? ବେଗ୍ ନା କ'ଣ? ଓ ପାପଚ କେତେ ଟଙ୍କା? 100 ଟଙ୍କାରେ 3ଟା। Okay, only 30 rupees. Okay, ଆପଣଙ୍କ ଦରକାର ଯଦି ଆପଣ ଆସିକି ମଧ୍ୟ ଆହୁରି ବାର୍ଗେନ୍ କରିପାରିବେ, କାରଣ ଖଣ୍ଡଗିରି ଯାତ୍ରା ହେଉଛି ହୋଲ୍ ପୁରା ବାର୍ଗେନ୍ର ମାର୍କେଟ। ଆଉ ଆପଣ ଯଦି ଶେଷ ଦିନରେ ଆସୁଛନ୍ତି, ଆପଣ ହେଭି ବାର୍ଗେନ୍ କରିପାରିବେ। ଆଉ ହୋମ୍ ଡେକୋର ଆଇଟମ୍ ଯେଉଁଗୁଡ଼ା ଆପଣ ଯେମିତି ଦେଖିଲି, ଗୋଟେ ଫୁଲ ଦେଖିଲି, 100 ଟଙ୍କାରେ 6ଟା ଆପଣଙ୍କୁ ମିଳିବ। ଦରକାର ପଡ଼ିଲେ ସେଇଟା ଆପଣଙ୍କୁ 100 ଟଙ୍କାରେ 7ଟା 8ଟା ବି ହେଇଯାଇପାରେ ଲାଷ୍ଟ ଡେରେ, କିନ୍ତୁ ସେ ପ୍ରାଇସ୍ରେ ଆପଣଙ୍କୁ ଆଉ କେଉଁଠି ମିଳିବନି। ଏଇଟା ଆପଣ ମୋ କଥା ମାନନ୍ତୁ। ସମସ୍ତେ କହନ୍ତି ଯେ ଯାତ୍ରା ଜିନିଷ ବାହାରେ ମିଳେ, କିନ୍ତୁ ଯାତ୍ରା ଜିନିଷ ବାହାରେ ଆଦୌ ମିଳେ ନାହିଁ। ଏବେ ଯେମିତି ମୁଁ ଆପଣଙ୍କୁ କହିଥିଲି, ଖଣ୍ଡଗିରି ଯାତ୍ରାରେ ହରେକ ମାଲର ବହୁତ ଗୁଡ଼ିଏ ସପ୍ ପଡ଼େ। ଯେମିତି ହରେକ ମାଲର 100 ଟଙ୍କାର ଗୋଟେ ସପ୍ ପଡ଼ୁଛି, ଆପଣ ଦେଖିପାରୁଥିବେ ଟେଡି ବିୟରର। ତ each and every teddy doll ଆପଣ ଏଇଠି ପରଚେସ୍ କରିବେ ମାତ୍ର 100 ଟଙ୍କାରେ। ତ ଆପଣ ଆସିଲେ ଏସବୁ ସପ୍କୁ ଏକ୍ସପ୍ଲୋର କରନ୍ତୁ। ଚାଲନ୍ତୁ ଯିବା ଆଗକୁ। ଧୀରେ ଧୀରେ ଗହଳି ବଢ଼ିବାରେ ଲାଗିଛି, ତେଣୁକରି ଆମକୁ ଯେତେ ଭିତରକୁ ଯିବା, ଯେତେ ଡେରି ହେବ, ଆମକୁ ବାହାରିବା ପାଇଁ ମଧ୍ୟ ସେତେ ପ୍ରୋବ୍ଲେମ୍ ହେବ। ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି, ଏଠି ଆପଣଙ୍କୁ ଆଇସ୍କ୍ରିମ୍ ମଧ୍ୟ ବାଇ ୱାନ୍ ଗେଟ୍ ୱାନ୍ ମିଳେ, ଆଉ ବହୁତ ଗୁଡ଼ିଏ ଲୋକାଲ୍ ବ୍ରାଣ୍ଡର। ଓକେ, 20 ଟଙ୍କାରେ 2ଟା, 10 ଟଙ୍କାରେ 2ଟା, 30 ଟଙ୍କାରେ 2ଟା, ବାଇ ୱାନ୍ ଗେଟ୍ ୱାନ୍, ଏଇ ଟାଇପ୍ର ଅଫର୍ ମଧ୍ୟ ଆପଣ ଆଭେଲେବୁଲ୍ କରିପାରିବେ। ତ ଇଏ ଆସିଗଲା ଗୁପଚୁପ୍ ଲେନ୍। ଏଇଠି ଆପଣଙ୍କୁ ଗୁପଚୁପ୍, ପାମ୍ପଡ଼, ଯେଉଁଟା ଅଲ୍ ଟାଇମ୍ ଟ୍ରାଡିସନ୍ ଅଛି ଆମର ଖଣ୍ଡଗିରି ଯାତ୍ରାର, ତାକୁ ଆପଣ ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କୁ ଆଗରେ ନିଶ୍ଚୟ ପାମ୍ପଡ଼ ଦୋକାନ ଥିବ, ମୁଁ ଆପଣଙ୍କୁ ତାକୁ ମଧ୍ୟ ଦେଖେଇବି। ପର୍ଟିକୁଲାର ଆଗର ପାମ୍ପଡ଼ ଦୋକାନ, ମାଉସୀକୁ ପ୍ରତିବର୍ଷ ଏଇଠି ମଧ୍ୟ ସେ ପାମ୍ପଡ଼ ଦେଉଛନ୍ତି। ମୁଁ ପ୍ରତିବର୍ଷ ମାଉସୀଙ୍କୁ ଦେଖେ। ଆପଣମାନେ ଆସିଲେ ବି ଖଣ୍ଡଗିରି ଯାତ୍ରାରେ ଯାହା ବି ଖାଇବେ, ମାଉସୀଙ୍କ ପାଖରେ ପାମ୍ପଡ଼ ଖାଇବା ପାଇଁ ଆଦୌ ଭୁଲିବେନି। ଆଉ ଗହଳି ଆପଣ ଦେଖିପାରୁଥିବେ, ଖଣ୍ଡଗିରି ମାଘ ସପ୍ତମୀ ମେଳାର ଗହଳି। ଇଏ ହେଉଛି ଭକ୍ତଙ୍କର ଗହଳି, ଯେଉଁମାନେ ଏପଟେ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମେ ନିଶ୍ଚୟ ଚେଷ୍ଟା କରିବା ଉପରକୁ ଯାଇକି ଆପଣଙ୍କୁ ସେସବୁ ଦୃଶ୍ୟରେ ମଧ୍ୟ ଭର୍ଚୁଆଲ ଭିଡ଼ିଓ ଆପଣଙ୍କୁ ପହଞ୍ଚାଇବା ପାଇଁ। ତ ଇଏ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛେ ସାଧୁ ସନ୍ଥଙ୍କ ଜୋନ୍ରେ। ଆପଣ ଯେମିତି ଜାଣିଛନ୍ତି, ମନ୍ଦିରକୁ ଚଢ଼ିଲା ବେଳକୁ ବାଁ ପଟେ ଗୋଟେ ସାଧୁ ସନ୍ଥଙ୍କର ଜୋନ୍ କରାଯାଏ, ଯେଉଁଠି ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ ସାଧୁ ସନ୍ଥମାନେ ଆସନ୍ତି। ସେମାନେ ମାଘ ସପ୍ତମୀ ମେଳାରେ ପୁରା ଡେରା ପକାନ୍ତି। ୱାଓ, ଫରେନର ମାନେ ମଧ୍ୟ ଆସୁଛନ୍ତି ଏଠିକି ଭିଜିଟ୍ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଏଣ୍ଟାୟାର ଜୋନ୍ ଅଛି। ଆପଣ ଆସିକି ଆପଣ ବହୁତ ଗୁଡ଼ିଏ ସାଧୁ ସନ୍ଥକୁ ଭେଟ କରିପାରିବେ। ନିଜ ଜୀବନର ସମସ୍ୟା ବିଷୟରେ, ନିଜ ଜୀବନରେ କେମିତି ସୁଖ ଶାନ୍ତି ଆସିପାରିବ, ସେ ବିଷୟରେ ମଧ୍ୟ ଆପଣ ଆଲୋଚନା କରିପାରିବେ। ଭକ୍ତଙ୍କର ଗହଳି ମଧ୍ୟ ଲାଗିଛି, କେବଳ ଦେଶୀ ନୁହେଁ, ବିଦେଶୀ ଭକ୍ତଙ୍କର ମଧ୍ୟ ବହୁତ ପରିମାଣରେ ଗହଳି ଲାଗିଛି। ଆପଣମାନେ ଦେଖିପାରୁଥିବେ, ଲାଇନ୍ ଲମ୍ବିଛି। ତେଣୁକରି ଏ ଜାଗାକୁ ଯଥାଶୀଘ୍ର ଆସିକି ଆପଣ କାମ ସାରିଦେବେ, ରାତି ହେଲେ ନିଶ୍ଚୟ ଆହୁରି ଗହଳି ବଢ଼ି ଚାଲିବ। ଏଠି ଯେମିତି ଦେଖୁଥିବେ ଆପଣମାନେ, ଭକ୍ତମାନେ ଅଲରେଡ଼ି ବସିଛନ୍ତି ବାବାଙ୍କ ସହିତ, ସାଧୁଙ୍କ ସହିତ, ମାତା ବି ଅଛନ୍ତି, ବାବାଜୀ ମାତାଜୀ ସମସ୍ତେ ଆସିଛନ୍ତି। ହୋମ ଯଜ୍ଞ ଚାଲିଛି। ଗୋଟେ ଭକ୍ତିମୟ ପରିବେଶର ଜ୍ୱଳନ୍ତ ଉଦାହରଣ ଆପଣ ପାଇପାରିବେ। ଆକ୍ଚୁଆଲି ଯେଉଁଥିପାଇଁ ଫେମସ୍ ଖଣ୍ଡଗିରି ମାଘ ସପ୍ତମୀ ମେଳା, କାରଣ ଦୋକାନ ବଜାର ତ ହେଉଛି କେବଳ ଆଟ୍ରାକ୍ସନ୍। ପ୍ରକୃତ ଯାହା ଆମର ନୀତି ଅଛି, ଯାହା ଧର୍ମ ଅଛି, ଏଇଠି ଦେଖନ୍ତୁ, ଫରେନର ମାନେ ଆସିଛନ୍ତି, ଏନ୍ଜୟ କରୁଛନ୍ତି। ଆମର ଲୋକାଲ ଲୋକମାନେ ମଧ୍ୟ ଏନ୍ଜୟ କରୁଛନ୍ତି। ପୁରା ଖଣ୍ଡଗିରି ମାଘ ସପ୍ତମୀ ମେଳା 2024ର ଖଣ୍ଡଗିରି ଯାତ୍ରାକୁ ଆପଣମାନେ ଦେଖିପାରୁଥିବେ। ତ ଏଇଟା ଥିଲା ଆପଣଙ୍କର ପୁରା ସେଇଠୁ ନେଇକି, ସେ ସିଡ଼ିଠୁ ନେଇକି ଏ ପର୍ଯ୍ୟନ୍ତ ପୁରା ଆମର ଧାର୍ମିକ ଜୋନ୍। ଆସିଛନ୍ତି ଭକ୍ତମାନେ, ଯାଉଛନ୍ତି। ଆପଣ ଏପଟେ ମଧ୍ୟ ଏକ୍ଜିଟ୍ ଅଛି, ଆପଣ ଉପରକୁ ଯାଇପାରିବେ। ତ ଆମେ ଯିବା, ପୁଣି ପଛକୁ ଯିବା, ଯାତ୍ରାକୁ ବ୍ୟାକ୍ ଯିବା। ଏଇଠି ଦେଖୁଥିବେ, ଭକ୍ତମାନେ ଯାହା ହଉ ଅଘୋରୀ ବାବାଙ୍କଠୁ ନେଉଛନ୍ତି ଆଶୀର୍ବାଦ ଏବଂ ଏଇଠି ପୁରା ଡେରା ଲଗାନ୍ତି ମାଘ ସପ୍ତମୀ ମେଳା ସରିଲା ପର୍ଯ୍ୟନ୍ତ। ବାବାମାନେ ତାଙ୍କର ଖାନା ପିନା ସବୁ କିଛି ଏଠି ଚାଲେ। ଠାକୁରଙ୍କର ମହାକାଲଙ୍କର ପୂଜା ମଧ୍ୟ ଏଠି ଚାଲେ, ଆପଣମାନେ ଦେଖିପାରୁଥିବେ। ଓକେ, ଅତି ସୁନ୍ଦର ଦୃଶ୍ୟ। ଏସବୁ ଦୃଶ୍ୟ ସବୁବେଳେ ବର୍ଷରେ ଦେଖିବା ପାଇଁ ମିଳେ ନା, ବର୍ଷକୁ ଗୋଟେ ଥର ଏ ଖଣ୍ଡଗିରି ମାଘ ସପ୍ତମୀ ମେଳାରେ ହିଁ ଦେଖିବା ପାଇଁ ମିଳେ। ଆଉ ଏଇପଟେ ବି ବହୁତ ଗୁଡ଼ିଏ ବାବା ଅଛନ୍ତି, ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆଉ ଯେମିତି ଆପଣଙ୍କର ପ୍ରତିବର୍ଷ ଗୋଟେ ଆଟ୍ରାକ୍ସନ୍ ଥାଏ, ଆର ବର୍ଷ ମଧ୍ୟ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ଗୋଟେ ଗୋଡ଼ରେ ଥିବା ବାବା। ଆପଣ ଦେଖୁଥିବେ, ପୁରା ମାଘ ସପ୍ତମୀ ମେଳା ପର୍ଯ୍ୟନ୍ତ ସେ ଏମିତି ଗୋଟେ ଗୋଡ଼ରେ ହିଁ ଠିଆ ହେବେ। ଆପଣମାନେ ଦେଖିପାରୁଥିବେ, ଭକ୍ତମାନେ ତାଙ୍କଠୁ ଆଶୀର୍ବାଦ ନେଉଛନ୍ତି ଏବଂ ଏକ ଯଜ୍ଞର ସେ ଭସ୍ମକୁ ନେଇକି ମଥାରେ ମାରୁଛନ୍ତି ଏକ ପୁଣ୍ୟଟା ହାସଲ କରିବା ପାଇଁ। ସମସ୍ତେ ବିଶ୍ୱାସ କରନ୍ତି ବାବାଙ୍କଠୁ ଏଇ ଟାଇମ୍ରେ ହିଁ, ଏଇ ସମୟରେ ହିଁ ତାଙ୍କ ସୁଯୋଗ, ବାବାଙ୍କ ସହିତ ଭେଟ ହେଇ ତାଙ୍କଠୁ ଆଶୀର୍ବାଦ ନେଇପାରିବେ। ତ ବହୁତ ପରିମାଣରେ ଦେଖନ୍ତୁ ଦେଶୀ ପର୍ଯ୍ୟଟକ ଅଛନ୍ତି, ବିଦେଶୀ ପର୍ଯ୍ୟଟକ ଅଛନ୍ତି। ବହୁତ ଖୁସି ଲାଗିଲା। ଏ ପରମ୍ପରାକୁ ଆହୁରି ଆଗକୁ ନେବା ପାଇଁ, ତାର ପ୍ରଚାର ପ୍ରସାର ପାଇଁ ଖଣ୍ଡଗିରି ଯାତ୍ରା ବହୁତ ସହାୟ ହେଉଛି ଆମର ଏଇ ଖଣ୍ଡଗିରି ଯାତ୍ରା ବା ମାଘ ସପ୍ତମୀ ମେଳାରେ। ସୋ ଆପଣମାନେ ଯେମିତି ଦେଖୁଥିଲେ କି ମୁଁ ଆପଣଙ୍କୁ କହୁଥିଲି, ଏଠି ଦେଶୀ ପର୍ଯ୍ୟଟକ, ବିଦେଶୀ ପର୍ଯ୍ୟଟକ ସମସ୍ତେ ଆସୁଛନ୍ତି। ଆମ ସହିତ ଜର୍ମାନରୁ ଅଛନ୍ତି। Welcome, ma'am, to Odisha. So just I just want to how you experience Khandagiri Yatra. Okay, do you gain something or not? Okay, do you get some knowledge about Khandagiri Yatra or Kumbh Mela? You enjoyed it?
We enjoy it very much.
Very much.
Okay, oh, only one day today you arrived or before you have arrived Khandagiri?
No, today only.
Today only. Okay, you visited Udayagiri also?
Yes, finished.
Okay, आप इनके साथ है शायद। ओके, भैया जी उनके साथ है, सो उनको लाए, बहुत बहुत thank you. हमारे खंडगिरी यात्रा में माघ सप्तमी मेला उनको घुमाए। ସୋ ଟିକେ ପ୍ରଥମେ ହେଜିଟେଟ୍ କଲେ ଯେଉଁ ଜର୍ମାନରୁ ଆସିଛନ୍ତି ସେ କିଛି କହିବା ପାଇଁ, କାରଣ ନର୍ମାଲି ଟିକେ ଲୋକାଲ ଲୋକମାନଙ୍କୁ ସେମାନେ ହେଜିଟେଟ୍ କରନ୍ତି। I don't know why. By the way, ତାଙ୍କର ଯେଉଁ ଗାଇଡ଼ ଥିଲେ ସେମାନେ କୋଅପରେଟ୍ କଲେ, ଭଲ ଲାଗିଲା। ସେ ଆସିଲେ ଆମର ଖଣ୍ଡଗିରି କୁମ୍ଭ ମେଳା ବୁଲିଲେ। ସୋ ଏବେ ଟାଇମ୍ ହେଇଛି ଉପରକୁ ଯିବା, ଯେଉଁଠି ପ୍ରକୃତରେ ଆମର ଯଜ୍ଞ ଚାଲିଥାଏ, ମାଘ ସପ୍ତମୀ ମେଳାର ଯଜ୍ଞ। ଆଉ ଏଇଟା ବହୁତ ଟଫ୍, କାରଣ ଆପଣ ଗହଳି ଦେଖିପାରୁଥିବେ, ଆପଣ ମୋ ପଛରେ ବି ଗହଳି ଦେଖିପାରୁଥିବେ ଅଲରେଡ଼ି। ଆଣ୍ଡ ବର୍ତ୍ତମାନ ଟାଇମ୍ ବେଶୀ ହେଇନି ଆଜ୍ଞା, ମାତ୍ର 4:30 ଟାଇମ୍ ହେଇଛି, ରାତି ଏପର୍ଯ୍ୟନ୍ତ ବାକି ହେଇଛି। ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି, ମାଘ ସପ୍ତମୀ ମେଳାରେ ବହୁତ ଗୁଡ଼ିଏ ବାବାଙ୍କର ଆସର ଜମି। ଆପଣ ଦେଖୁଥିବେ ଲେଫ୍ଟ ରାଇଟ୍ ଆପଣଙ୍କୁ ଦୁଇ ପଟେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆଉ ଲୋକଙ୍କ ଗହଳି ବି ଆପଣ ଦେଖିପାରୁଥିବେ। ଯାଅ ତ ଚାଲନ୍ତୁ ଯିବା, ପୁରା ଉପରକୁ ଯିବା ଏବଂ ଯଜ୍ଞର ମଧ୍ୟ ମଜା ନେବା। ସୋ ଇଏ ହେଉଛି ଗହଳି, ମୁଁ ଆପଣଙ୍କୁ ଉପରର ସିନ୍ ଦେଖେଇବି। ମୁଁ ଅଲରେଡ଼ି ଉପରେ ଆସି ପହଞ୍ଚିଗଲି। ଆଉ ଯଜ୍ଞ ଚାଲିଛି ଉପରେ, ବହୁତ ଗହଳି ଥିବ, ମୋତେ ଲାଗୁନି ଭିତରକୁ ମୁଁ ଯାଇପାରିବି ବୋଲି। ବାଇ ଦ ଆପଣ ଯଦି ଆସୁଛନ୍ତି ନିଶ୍ଚୟ ଭିତରକୁ ଯାଆନ୍ତୁ। ଉପରକୁ ଲୋକ ବି ଯାଇଛନ୍ତି, ଏନ୍ଜୟ କରୁଛନ୍ତି ଖଣ୍ଡଗିରି ଆଉ ଉଦୟଗିରିର। ମାଙ୍କଡ଼ମାନଙ୍କର ପସରା ମଧ୍ୟ ଏଠି ପଡ଼ିଛି। ବାহ! ଆଉ ଏଠି ଆପଣଙ୍କୁ ଭୋଗ ଦୋକାନ ମଧ୍ୟ ମିଳିଯିବ, ଆପଣ ଭୋଗ ବଗେରା ପରଚେସ୍ କରିପାରିବେ। କିନ୍ତୁ ଏ ମାଙ୍କଡ଼ମାନଙ୍କଠୁ ଟିକେ ସମ୍ଭାଳିକି ରହିବେ, ଆପଣଙ୍କ ହାତରୁ କିଛି ବି ଛଡ଼େଇ ନେଇକି ଯାଇପାରନ୍ତି। ଆଉ ଏଇଠି ଦେଖିପାରୁଥିବେ ଭକ୍ତମାନେ ଆସିକି ଠାକୁରଙ୍କର ଦର୍ଶନ କରୁଛନ୍ତି ସେପଟେ। ଆଉ ଯଜ୍ଞ ପଟକୁ ବି ଯିବା, ଏପଟେ ଠାକୁରଙ୍କର ଦର୍ଶନ ହୁଏ, ଯଜ୍ଞ ଆଉ ଟିକେ ଉପରେ ହୁଏ। ଆଉ ଏଠି ମନ୍ତ୍ର ପାଠ ହେଉଛି କେତେ ଲୋକଙ୍କୁ ନେଇକି ଆପଣ ଦେଖିପାରିବେ। ଇଏ ଆପଣ ଦେଖୁଛନ୍ତି ଖଣ୍ଡଗିରି ମାଘ ସପ୍ତମୀ ମେଳାରେ 2024 ଖଣ୍ଡଗିରି ଯାତ୍ରାର ଦୃଶ୍ୟ। ବହୁତ ଭକ୍ତିପୂର୍ଣ୍ଣ ସମାବେଶ ହୋଇଛି ଖଣ୍ଡଗିରିରେ। ଆଉ ଇଏ ହେଉଛି ଖଣ୍ଡଗିରି ପାହାଡ଼, ଯୋଉଟା ଆପଣ ସେପଟେ ସିଡ଼ି ଅଛି, ଚଢ଼ିକି ବି ଯାଇପାରିବେ ବା ଆପଣ ଟିକେ ରିସ୍କ ନେଇକି ଏପଟେ ମଧ୍ୟ ଉଠିକି ଯାଇପାରିବେ। ବଟ୍ ମାଙ୍କଡ଼ମାନଙ୍କ ସହିତ ଦେଖିକି, ମାଙ୍କଡ଼ମାନେ ଏଠି ବହୁତ ପରିମାଣରେ ଅଛନ୍ତି ଆଉ ଭକ୍ତଙ୍କର ପରିମାଣ ଆପଣ ଦେଖିପାରୁଛନ୍ତି। ଆଉ ପୁରା ଫ୍ରଣ୍ଟରେ ଆପଣ ଦେଖୁଛନ୍ତି ଉଦୟଗିରିର ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଆପଣ ଯଦି ସିଡ଼ିରେ ଚଢ଼ିକି ଆସୁଛନ୍ତି, ଏଇପଟେ ଆସିଲା ପରେ ଆପଣଙ୍କୁ ପ୍ରଥମେ ଲେଫ୍ଟ ପଟେ ମିଳିଯିବ, ଯୋଉଟା ଆପଣଙ୍କୁ ଦେଖିଲି, ଯୋଉଠି ମନ୍ତ୍ର ଉଚ୍ଚାରଣ ଏବଂ ପୂଜା ଚାଲିଥିଲା। ଏବଂ ଆପଣ ଯଦି ଯଜ୍ଞ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ଏଇଟା ହେଲା ରାଇଟ୍ ସାଇଡ଼୍ରେ ପାଥ୍। ଏଇ ପାଥରେ ଆପଣଙ୍କୁ ଗଲେ ଦେଖନ୍ତୁ, ଯୋଉପଟେ ବାଉଁଶର ପୁରା ବାଉଣ୍ଡ୍ରି ହେଇଛି, ଆଗରେ ପଡ଼ିବ ଆପଣଙ୍କ ଯଜ୍ଞ ସ୍ଥାନ, ଯୋଉଠି ବହୁତ ବଡ଼ ଆକାରରେ ଯଜ୍ଞ ହୁଏ। ତା ସାଇଡ଼୍ରେ ମଧ୍ୟ ଆପଣ ବହୁତ ଗୁଡ଼ିଏ ଛୋଟ ମୋଟ ଦୋକାନ ପାଇପାରିବେ। ତ ଚାଲନ୍ତୁ ଯିବା, ଆଗକୁ ଯିବା, ଯଜ୍ଞକୁ ଏନ୍ଜୟ କରିବା।
ଯଦି ଆପଣ ଚନ୍ଦନ କାଠ ଦରକାର, ଆପଣ ଏଠୁ ଚନ୍ଦନ କାଠର ଦୋକାନ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। କେବଳ ଖଣ୍ଡଗିରି ଯାତ୍ରା ପାଇଁ ଭାଇନା ଆସିକି ଦେଇଛନ୍ତି। ବହୁତ ଗୁଡ଼ିଏ ଦୋକାନ ଆପଣ ବାଟରେ ପାଇବେ। ସେଇଟା କି ଚନ୍ଦନ? ରକ୍ତ ଚନ୍ଦନ। ଏଇଟା ପ୍ଲେନ୍ ଚନ୍ଦନ। ଓକେ, ଧଳା ଚନ୍ଦନ 50 ଟଙ୍କାରୁ ନେଇକି 100 ଟଙ୍କା, 200 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରେଟ୍ ଅଛି। ରକ୍ତ ଚନ୍ଦନ ରେଟ୍ କେମିତି କ'ଣ? ସେମିତି ନା କ'ଣ? ତ ଆପଣ ଆସିଲେ ଏସବୁ ମଧ୍ୟ ଆପଣ ପାଇପାରିବେ, ଯେଉଁଟା ଆପଣ ନର୍ମାଲି ବହୁତ ଗୁଡ଼ିଏ କଷ୍ଟଲି ଆପଣ ପାଆନ୍ତି। ଆଉ ସବୁ ଓରିଜିନାଲ ପକ୍କା? ଓକେ, ଭାଇନା କହୁଛନ୍ତି ଓରିଜିନାଲ। ତ ଆପଣମାନେ ନିଶ୍ଚୟ ଆସିଲେ ଦେଖନ୍ତୁ, ଆପଣଙ୍କୁ ଠିକ୍ ଲାଗିଲେ ନିଶ୍ଚୟ ପରଚେଜ୍ କରିପାରିବେ। ଆଉ ଆମେ ଜଷ୍ଟ ଉପରକୁ ଯାଉଥିଲୁ ଯଜ୍ଞ ଦେଖିବା ପାଇଁ, ତା ପୂର୍ବରୁ ଆମକୁ ଦେଖାହେଲେ ଜଣେ ବାବା। ଯେମିତି ମୁଁ ଆପଣଙ୍କୁ କହିଥିଲି, କୁମ୍ଭ ମେଳାରେ ବହୁତ ଗୁଡ଼ିଏ ବାବା ଆସନ୍ତି, ସାଧୁ ସନ୍ଥ ଆପଣଙ୍କୁ ଦେଖିବା ପାଇଁ ମିଳେ। ଯେମିତି କୁମ୍ଭ ମେଳା 2024 ଖଣ୍ଡଗିରି ଭୁବନେଶ୍ୱରରେ ମନ୍ତ୍ର ତନ୍ତ୍ର ଯନ୍ତ୍ର ତ୍ରିଗୁଣଧାରୀ ବାବା ସମସ୍ତ ସମସ୍ୟାର ସମାଧାନ ପାଇଁ ଆପଣ ମଧ୍ୟ ଯଦି 17 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଆସୁଛନ୍ତି, ଆପଣମାନେ ମଧ୍ୟ ବାବାଙ୍କୁ ଦେଖା ହେଇପାରିବେ, ଆପଣ ନିଜ ସମସ୍ୟା ବିଷୟରେ କହିପାରିବେ। ସାଧୁ ସନ୍ଥ ବହୁତ ଆସୁଛନ୍ତି, ଯାହାକି ଆପଣଙ୍କୁ ନର୍ମାଲି ଖଣ୍ଡଗିରିରେ ପାଇବେନି, କେବଳ ଏଇ କୁମ୍ଭ ମେଳା ଟାଇମ୍ରେ ତାଙ୍କର ଆଶୀର୍ବାଦ, ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିପାରିବେ। ତ ଆପଣମାନଙ୍କର ଯଦି ଏଇ ଟାଇପ୍ର କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ମଧ୍ୟ ଆସିକି ଏଠି ବାବାଙ୍କୁ ଭେଟ ହେଇପାରିବେ, ତାଙ୍କର ଆଶୀର୍ବାଦ ମଧ୍ୟ ନେଇପାରିବେ। ସୋ ଫାଇନାଲି ଆମେ ଉପରକୁ ଚଢ଼ିକି ପହଞ୍ଚିଗଲେ, ଯେଉଁଠି ଆମର ଯଜ୍ଞ ହେଉଛି, ଖଣ୍ଡଗିରିର ମାଘ ସପ୍ତମୀ ମେଳାର ମୁଖ୍ୟ ଯଜ୍ଞ। ଆପଣ ଦେଖିପାରୁଥିବେ ଆଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିରାଜମାନ ଅଛନ୍ତି। ବହୁତ ଗୁଡ଼ିଏ କଳସ ଲାଗିଛି ଏବଂ କାଠ ମଧ୍ୟ ଲାଗିଛି। ଧୀରେ ଧୀରେ ଆଗକୁ କାଠର ସଂଖ୍ୟା ବଢ଼ିବ, ନିଆଁର ପରିମାଣ ବଢ଼ିବ ଏବଂ ଯଜ୍ଞ ବହୁତ ଜୋରରେ ହେବ ଆକାରରେ। ଲୋକମାନେ ଦେଖିପାରୁଥିବେ ଉପରେ କିଛି ଲୋକ ବସିକି ପାହାଡ଼ ପର୍ବତର ମଜା ନେଉଥିଲା ବେଳେ କିଛି ଆଧ୍ୟାତ୍ମିକ ଲୋକ ଆସିକି ଭଗବାନଙ୍କର ଆଶୀର୍ବାଦ ମଧ୍ୟ ନେଉଛନ୍ତି। କିଛି ଲୋକ ଆସିକି ସାଧୁ ସନ୍ଥ ବାବା ଏମାନଙ୍କ ସହିତ ମଧ୍ୟ ସାକ୍ଷାତ କରୁଛନ୍ତି, ସାର୍ କନସଲ୍ଟିଂ କରୁଛନ୍ତି। ସୋ ଫାଇନାଲି ଆପଣ ସେଠି ଦେଖିବେ, ଆପଣ ଯଜ୍ଞ ଦେଖିବେ। ଯଜ୍ଞ ଦେଖି ସାରିଲା ପରେ ଫାଇନାଲି ଏଠି ବସିକି କିଛିଟା ଭ୍ୟୁର ମଜା ନେବା ପାଇଁ ଆପଣ ଆଦୌ ଭୁଲିବେନି, ଯେଉଁଥିପାଇଁ ଏଠି ଲୋକ ଗହଳି ହେଇଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତେ ନର୍ମାଲ ଟାଇମ୍ରେ ଆସନ୍ତି ନ ଆସନ୍ତି, କିନ୍ତୁ ଖଣ୍ଡଗିରି ଯାତ୍ରା ଯେହେତୁ ଖଣ୍ଡଗିରି ଆସନ୍ତି, ଏଠି ଉପରେ ବସିକି ନିଶ୍ଚୟ ଟିକେ ଭୁବନେଶ୍ୱର ମଜା ନେବାର ସମସ୍ତେ ସୁଯୋଗ କେହି ମିସ୍ କରନ୍ତିନି। ଏଇଠୁ ଆପଣ ଦେଖିପାରୁଥିବେ ଏଣ୍ଟାର ଆମେ ସେଇଠୁ ଆମେ ଆମର ଯାତ୍ରା ଆରମ୍ଭ କରିଥିଲେ, ପୁରା ଆପଣଙ୍କୁ ଦେଖେଇଥିଲି। ଦେଖିପାରୁଥିବେ ଓଭରବ୍ରିଜ୍ ପାଖରୁ ଆମେ ଆମର ବ୍ଲଗ୍ ଆରମ୍ଭ କରିଥିଲେ ଏବଂ ଫାଇନାଲ୍ ଆସିକି ଆମେ ବର୍ତ୍ତମାନ ଖଣ୍ଡଗିରି ଯାତ୍ରାର ଟପ୍ ପଏଣ୍ଟରେ ପହଞ୍ଚିସାରିଛେ। ଆଉ ଫ୍ରଣ୍ଟରେ ଆପଣ ଦେଖୁଛନ୍ତି ଉଦୟଗିରିର ସିନ୍। ତ ନିଶ୍ଚୟ ଖଣ୍ଡଗିରି ଯାତ୍ରା ବୁଲାବୁଲି ସରିଲେ ଏଇ ଜାଗା ହେଉଛି ସମସ୍ତଙ୍କର ଫାଇନାଲ୍ ଡେଷ୍ଟିନେସନ୍, ଯେଉଁଠି ସମସ୍ତେ ବସିକି କିଛିଟା ସମୟ ଅତିବାହିତ କରନ୍ତି ନିଜ ସାଙ୍ଗମାନଙ୍କ ସହିତ, ନିଜ ଫ୍ୟାମିଲିମାନଙ୍କ ସହିତ। ଆପଣମାନେ ଦେଖିପାରୁଥିବେ। ଆଉ ଏଇଠୁ ଆପଣ ଯଦି ଡାଇରେକ୍ଟ ତଳକୁ ଯାଉଛନ୍ତି, ହଉଲେ ଯିବେ, ରିସ୍କ ଫ୍ରିରେ ଯିବେ, ଆପଣ ତଳେ ପହଞ୍ଚି ପାରିବେ, ନହେଲେ ସାଇଡ଼୍ରେ ଯେମିତି ଆମେ ସିଡ଼ିରେ ଆସିଲେ ସେ ବାଟେ ମଧ୍ୟ ଆସିପାରିବେ। ଧୀରେ ଧୀରେ ସମୟ ଗଡ଼ୁଛି, ଲୋକମାନେ ମଧ୍ୟ ଆସୁଛନ୍ତି, ଗହଳି ସେଇଠୁ ଦେଖିକି ଆପଣ ଅନ୍ଦାଜ କରିପାରୁଥିବେ କେତେ ଜୋରେ ଗହଳି ହେଉଛି। ତ ଆପଣମାନେ ଆସନ୍ତୁ, ସମସ୍ତେ ଖଣ୍ଡଗିରି ଯାତ୍ରାକୁ ନିଶ୍ଚୟ ଅନୁଭବ କରନ୍ତୁ, କାରଣ ବର୍ଷକରେ ସବୁବେଳେ ଆପଣଙ୍କୁ ଏଇ ଟାଇପ୍ର ଦୃଶ୍ୟ ଦେଖିବା ପାଇଁ ମିଳିବନି। କେବଳ ଏଇ ଫେବୃଆରୀ ମାସରେ ପର୍ଟିକୁଲାର 25 ତାରିଖ ପର୍ଯ୍ୟନ୍ତ ଏବଂ 29 ତାରିଖ ପର୍ଯ୍ୟନ୍ତ ମଧ୍ୟ କିଛି କିଛିଟା ଦୋକାନ ଥିବ, କିନ୍ତୁ ଫାଇନାଲି 25 ତାରିଖ ବହୁତ କିଛି ଜିନିଷ ସରିଯିବ। ଆପଣମାନେ ଯଦି ଆସିନାହାନ୍ତି ଏପର୍ଯ୍ୟନ୍ତ ଏବଂ ଆପଣ ଏସବୁ ଜିନିଷକୁ ଭଲ ପାଆନ୍ତି, ଲୋକାଲ୍ ଟ୍ରାଡିସନ୍କୁ, ଲୋକାଲ୍ କଲଚରକୁ, ଲୋକାଲ୍ ସପ୍ସକୁ, ନିଶ୍ଚୟ ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଯଦି ଆସିଛନ୍ତି ଖଣ୍ଡଗିରି ଯାତ୍ରା, ନିଶ୍ଚୟ ମୁଁ କମେଣ୍ଟରେ ଜଣେଇବେ ଏ ବର୍ଷ ଖଣ୍ଡଗିରି ଯାତ୍ରା କେମିତି ଲାଗିଲା, ଆର ବର୍ଷ ଖଣ୍ଡଗିରି ଯାତ୍ରା ଅପେକ୍ଷା କ'ଣଟା ଆପଣ ନୂଆ ଟ୍ରାଏ କଲେ, କ'ଣଟା ଆପଣଙ୍କୁ ଭଲ ଲାଗିଲା, କ'ଣଟା ଖରାପ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣେଇବେ। ନିଶ୍ଚୟ ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡେଟ୍ ସହିତ ଦେଖା ହେବ। ବାଏ।